ଆମର ମାଛ ଆସିଥିଲା। ଏଇଠି ଆମ ଡୁଗୁର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି। ସେ ଆଜି ସ୍କୁଲ ଗଲା ନା, ଏଠି ବସିଛି ମୋ ପାଖରେ। ଆମ ମାମୁନି ଆସିଲାଣି ସ୍କୁଲକୁ, ମୁଁ ବାଡ଼ି ପଟକୁ ପଳେଇ ଆସିଛି। ଏଇଠି ଆମ ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଆରମ୍ଭରେ ଆପଣମାନଙ୍କର ଶୁଭକାମନା କରୁଛି। ଆପଣମାନେ ଆମର ୟୁଟ୍ୟୁବ୍ ଫ୍ୟାମିଲିର ଯେତେ ମେମ୍ବର ଅଛନ୍ତି ଆମର, ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଠାକୁରଙ୍କ ଆପଣମାନଙ୍କୁ ସବୁବେଳେ ସୁଖରେ ଖୁସିରେ ରଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ସେଇ ଦୈନନ୍ଦିନର ସମସ୍ତ କାମ ଆଉ ଦୈନନ୍ଦିନର ସବୁ ମାନେ ଦିନର ଯେକୌଣସି ଆମ ଘରେ ଯେକୌଣସି କାମ ହେଉଛି, ସେସବୁର ଭିଡ଼ିଓ ମୁଁ ବନାଉଛି। କାହିଁକିନା ଆମେ ତ ଘରେ ରହିଲୁ, ଘରୁ ତ ଆଉ କୁଆଡ଼େ ଯାଇପାରିବା ପାରିଲା ଭଳି ନୁହଁ। ସେଥିପାଇଁ ଘରେ ରହିକି ମୁଁ ସବୁ ଭିଡ଼ିଓ ବନାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଏଇଠି ପିଲାମାନେ ବୁଲୁଛନ୍ତି, ଆମର ସେ ଘର ପାଖରେ ଦୁଇ ଜଣ ପିଲା। ତାହେଲେ ତାଙ୍କ ପାଖକୁ ଯିବା, ସେ କ'ଣ କରୁଛନ୍ତି ସେ ନଈ ପାଖରେ। ସକାଳ ଟାଇମ୍ ଚାହା ବସିଛି ଆମର। ଏଇଠି ମୁଁ ବସେଇଛି ଚାହା, ଆଉ ମୁଢ଼ି ତ ସରିଯାଇଥିଲା, ଚୁଡ଼ା ଏବେ ଭାଜୁଛି, ଚୁଡ଼ା ଭଜା ବସେଇଛି। ଆଉ ଚାହା ଟିକେ ପିଇଦେବେ, ତାପରେ ଅଲଗା ଦିନ ସାରାର କାମ ଅଛି, ସବୁ କରିବାକୁ ପଡ଼ିବ। ତାପରେ ଏଇଠି ଚାହା ମୁଁ ବସେଇ ଦେଇଛି। ତାପରେ ଆମର ମାଛ ଆଣିକି ଜଣେ ଦେଇଯାଇଛି, ଛୋଟ ଛୋଟ ମାଛ। ମୁଁ ବାହାରେ ନେଇକି ଦେଖେଇବି, ସେ ପୋଖରୀରୁ ଧରା ହେଇଥିଲା ସେ ମାଛ ଗୁଡ଼ିକ ଆସିଛି ଆମର। ଆଉ ତାକୁ କାଟିକି କ'ଣ ରୋଷେଇ ଫୋଷେଇ ଆଜି ହେବ ସକାଳୁ, କାହିଁକିନା ଆମ ଘର ପାଖରେ ଯେଉଁ ଉତ୍ସବ ହେଉଥିଲା, ସେଥିପାଇଁ ଆମ ଘରେ ଟୋଟାଲ୍ ରୋଷେଇ ବନ୍ଦ ଥିଲା, ରୋଷେଇ ଆମ ଘରେ ହେଉନଥିଲା। ସମସ୍ତେ ଆମେ ସେଇଠି ଯାଇକି ଖାଉଥିଲୁ। ଆଉ ଆଜି ତ ଘରେ ଏବେ ରୋଷେଇ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ମାନେ ଦିନ ସାରାର କାମ ଆଉ ନୂଆ ବ୍ଲଗ୍। ତାହେଲେ ଚାଲନ୍ତୁ। ଆମର ମାଛ ଆସିଥିଲା। ମାଛ ଆସିଥିଲା ଆମର ଏଇଠି, ତାକୁ ଉଜାଡ଼ିକି ଏବେ ରଖିଲୁ। ଡୁଗୋନା ଡୁଗୋନା ର ଫଟୋ।
ହୁଁ। ଭିଡ଼ିଓ ହଉଛି।
ହଉ। ମାଛ ଦେଖୁଥିବୁ। ବନ୍ଦ କରିଦେ ଟିକେ। ଛୋଟିଆ ଛୋଟିଆ ମାଛ ଆସିଥିଲା, ଯେଉଁ କଉ ମାଛ, ତାକୁ ଏବେ ମୁଁ ବାଛୁଛି। ବାଛିଲେ ତରକାରୀ ହେବ। ବାଛିକି ରେଡ଼ି କରିଦେବା, ଏବେ ସାଙ୍ଗେ ସାଙ୍ଗେ ହେଇଯିବ। ଏଇଠି ତ ଆହୁରି ଏତକ ମାଛ ଅଛି। ଏସବୁ ଜିଅନ୍ତା ଗୁଡ଼ା, ମାନେ ହାତକୁ କାମୁଡ଼ି ଦେଉଛି କଉ ମାଛ ଗୁଡ଼ା। ମାଛ ତ କାଟିକି ନେଇ ଆସିଲି, ନେଇ ଆସିକି ଏଠି ବସେଇଛି। ମାଛ ଭଜା ଆମର ହେଇଗଲାଣି। ଆଉ ଏଠି ଆଉ ଟିକେ ଅଳ୍ପ ମାଛ ଥିଲା, ପକେଇକି ପୋଇ ପକେଇକି କରିଦେଲି। ଆଉ ଏଇଠି ଏଇଟା ପୋଇ ପକେଇକି ମାଛ ଚୁଚୁରା କରିଦେଲି। ଆଉ ଏଇଠି ଭଜା ମାଛ ତ ଭାଜିକି ରଖିଛି। ଆଉ ମାନେ ଦ୍ୱିପହର ବେଳକୁ ତରକାରୀ କରିବି, ମାଛ ରଖିଛି ଭାଜିକି। ଏବେ ତ ଭଜା ହେଇଗଲା, ଯାଉଛି ମାଛ ତରକାରୀ ପାଇଁ ପରିବା କାଟିବି। ଏଇଠି ତ ପରିବା କାଟିକି ବି ରଖିଛି, ପୋଇ ହେରିକା କାଟିକି ରଖିଛି। ଆଉ ମସଲା ବି ବାଟି ଦେଇ ସାରିଲିଣି, ମସଲା ବି ବାଟି ଦେଇଛି। ଆଉ ଯାଉଛି ଏବେ ମାନେ ଦ୍ୱିପହର ପାଇଁ କରିବି ତରକାରୀ। ଏବେ ଭଜା ଯେଉଁ ହେଇଗଲା, ଭଜା ଲଗେଇକି ପଖାଳ ଭାତ ଅଛି, ପଖାଳ ଖାଇଦେବେ। ଆଉ ତାପରେ ଆଉ ଅଲଗା କ'ଣ ହେବ ଆଇଟମ୍। ଏବେ ତ ଆମର ରୋଷେଇ ପ୍ରାୟ ସରି ଆସିଲାଣି, ଅଧା ଅଧି ହେଇଗଲାଣି ବି କହିଲେ ଚଳେ। ତାପରେ ଏବେ ଏଇଠି ପଣା କରି ବୋଲି ଦହି ଫ୍ରିଜରେ ରଖିଦେଇଥିଲି, ସେ ପୁରା ପଥର ହେଇଯାଇଛି ଦହି। ଆମ ପୁଅ ନେଇକି ଆସିଛି। ଏଇଠି ବେଲ ଆଣିଥିଲା, ତାକୁ ଫଟେଇକି ବେଲ ମୁଁ ଇଏ କଲି। ଆଉ ଏଠି ଦହି ଫ୍ରିଜରେ ରଖିଦେଇଥିଲି, ଫ୍ରିଜରେ ଥିବାରୁ ସେ ପୁରା ପଥର ହେଇଯାଇଛି। ତାକୁ ଏବେ ଟିକେ ପାଣିରେ ପକେଇଛି, ଟିକେ ନରମ ହେଇଯିବ। ତାପରେ ପଣା କରି ପିଇବ। କଦଳୀ ନଥିଲା, ଦୋକାନକୁ ଯାଇଛି କଦଳୀ ଆଣିବାକୁ, ଏବେ କଦଳୀ ନେଇକି ଆସିବ। ଆଣିଲୁ କଦଳୀ? ଡୁଗୁ ଦେଖା।
ଆମ ପୁଅ ଯାଇଥିଲା ଦୋକାନକୁ, ଏବେ କଦଳୀ ନେଇକି ଆସିଲାଣି, ପଣା ହବ, ପିଇବୁ? ହଁ, ଆଉ ମୋ ପୁଅର ତାର ଦେହ ଭଲ ନାହିଁ, ତା ପେଟ କ'ଣ ହେଉଛି, ସେଥିପାଇଁ ଆଜି ସ୍କୁଲ ଯାଇନି। ଆଉ ଷଷ୍ଠକୁ ଯିବ ମୋ ପୁଅ, ତା ନାଁ ଲେଖା ହେବ ଷଷ୍ଠ ଶ୍ରେଣୀରେ। ଆଉ କଦଳୀ ନେଇକି ଆସିଲା, ଏବେ ପଣା କରିଦେମି, ପିଇବ। ଆଉ ଏଇଠି କଡ଼େଇ ବସେଇଛି, ମାଛ ଏଇଠି ଅଛି, ତରକାରୀଟା କରିମି। ଆଉ ସବୁ ସଜାଇଛି, ଖାଲି ତରକାରୀ ହେବ। ଆଉ ପଣାଟା କରିକି ପିଇକି ତାପରେ ତରକାରୀ କରିବା। ଆଉ ଆମ ପୁଅ ପିଇବ, ଆଗେ ପଣା କରିଦେବି। ତୋ ପେଟ କ'ଣ ହେଉଛି? ଆମ ଡୁଗୁ ତାର ବସିକି ପଣା ପିଉଛି, ପିଉଛି ପଣା। ହଁ, ପଣା ପିଉଛି। ତା ପେଟ ଟିକେ ଭଲ ନାହିଁ, ସେ ସେଇ ନେଇକି ଟିକେ ମାନ୍ଦାଳିଆ ହେଇକି ଆଜି ରହିଛି। ପେଟ ଭଲ ନାହିଁ, ସ୍କୁଲ ଗଲା ନା। ଆଉ ବେଲ ପଣା କରିକି ଦେଲି, ପିଉଛି ଏବେ। ଆଉ ମୁଁ ବି ଏଇଠି ରଖିଛି, ମୁଁ ବି ପିଇବି ଏବେ। ତାକୁ ଦେଇଦେଲି, ଆଉ କରିକି ରଖିଲି, ଆଉ ସମସ୍ତେ ପିଇବେ। ଏଠି ରୋଷେଇ ଅଧା ଅଧୁରା ହେଇକି ରହିଛି, ଆଉ ତରକାରୀ ବି ହେବ। ଆଉ ମୁଁ ଏଇଠି ଏବେ ପିଇ ସାରିକି ତାପରେ କରିବି। ଏଇଠି ଆମ ଡୁଗୁର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି। ସେ ଆଜି ସ୍କୁଲ ଗଲା ନା, ଏଠି ବସିଛି ମୋ ପାଖରେ ମୁହଁ ଝାଉଁଳେଇକି। କ'ଣ କହୁନୁ କହ, କହ। କହିବ ନାଇଁ ଡୁଗୁ? କହିବ, କହିଦେ ଡୁଗୁ।
କ'ଣ କହିବି?
ତତେ ଜ୍ୱର ହେଇଛି, କାହିଁକି ଜ୍ୱର ହେଲା କହ। ଜ୍ୱର କାହିଁକି ହେଲା ନା, ଏ ଯେଉଁ ଖରାଦିନିଆ ଯେଉଁ ପେପ୍ସି ମିଳେ, ସେ ପେପ୍ସି ଗୁଡ଼ାକୁ ବହୁତ ଖାଇଛି ହେଲା। ତାପରେ ଆମର ଏଇଠି ଯେଉଁ ମାଆଙ୍କର ଯେଉଁ କୀର୍ତ୍ତନ ହେଉଥିଲା, ସେ କୀର୍ତ୍ତନକୁ ଯାଇକି ସେଠି ଘରକୁ ଆସିକି ଆମ ଦୋକାନରେ ଯେଉଁ ପେପ୍ସି ଅଛି ତାକୁ ନେଇକି ସବୁ ବହୁତ ଖାଇଛି ପେପ୍ସି, ସେଥିପାଇଁ ତାକୁ ଥଣ୍ଡା ହେଇଯାଇଛି, ଜ୍ୱର। ତା ବାପା ଯାଇଛନ୍ତି ମାନେ ରାଜନଗର, ଆମର ଏଇଠି ପାଖରେ ଗୋଟେ ବଜାର ଅଛି, ସେଠିକି ଯାଇଛନ୍ତି। ସେଠୁ ଆସିଲେ ଔଷଧ ନେଇକି ଆସିବେ ମୁଁ କହିଛି, ସେଇଥିପାଇଁ ମୁହଁ ଶୁଖେଇକି ବସିଛି। ଆଜି ଟିଉସନ୍ ଯିବ କି ନାହିଁ ତା ବି ସନ୍ଦେହ। ଜୋର ଜ୍ୱର, ମୁଣ୍ଡ ବିନ୍ଧୁଛି ଦେଖ ନା, ଭଲ ହେଇଯିବନି। ଜ୍ୱର ହେଇଯାଇଛି ମୋ ପୁଅକୁ, ମୁହଁ ଶୁଖେଇକି ବସିଛି। ଜ୍ୱର ଛାଡ଼ିଯିବ, ଟିଉସନ୍ ଯିବୁ। ସନ୍ଧ୍ୟାବେଳେ ଟିଉସନ୍ ଯିବୁ? ଯିବୁ ନା କି ସନ୍ଧ୍ୟାବେଳେ ଯିବ ନା ଟିଉସନ୍ କହିଲାଣି। ଆଉ ତୋର ପରା ସାର୍ଟିଫିକେଟ୍ ନେବୁ, ନେଇକି ଆଡ଼ମିସନ୍ ହେବ।
ତ 3 ତାରିଖରେ।
3 ତାରିଖରେ ସାର୍ଟିଫିକେଟ୍ ଦିଆହେବ, ସମସ୍ତେ ନେବ ସାର୍ଟିଫିକେଟ୍?
ହଁ।
ବହି କାହା କତିରୁ ଆଣିଲୁଣି? କାହା କତିରୁ ବୁଝିକି ଷଷ୍ଠ ଶ୍ରେଣୀ ବହି କହିକି ଆଣିଲୁ?
ଧାନ କତିରେ ଅଛି।
ଆଉ ଧନ କତିରୁ ବହି ନେଇ ଆସିବୁ, ଆଣିକି ଟିଉସନ୍ ଯିବ। ଆଗତୁରିଆ ସବୁ ପଢ଼ିବ ହେଲା। ଆମର ଟିଉସନ୍ ହେଉଛି, ଆଗତୁରିଆ ସବୁ ପଢ଼ିବ। ସ୍କୁଲ ଖୋଲିଲା ବେଳକୁ ତମର ଅଧା ଅଧି ହେଇଯାଇଥିବ ବିଷୟ, ନା କ'ଣ କହୁଛୁ? ଆଗତୁରିଆ ବହି ଆଣିକି ପଢ଼ିବୁ। ଆଉ ଆମ ପୁଅର ମୁଁ ତାକୁ କହୁଥିଲି, ମୁଁ କହିଲି କିଏ ବହି ଦେଉଛନ୍ତି ଷଷ୍ଠ ଶ୍ରେଣୀ ବହି ନେଇ ଆସିବୁ ଆଗତୁରିଆ ଆଣିକି ଟିଉସନ୍। ଆମେ ଟିଉସନ୍ କରୁଛନ୍ତି ପିଲା, ଟିଉସନ୍ କଲେ ଆଗତୁରିଆ ମାନେ ବହିଟା ଅଧା ଅଧି ହେଇଯିବ, ସ୍କୁଲ ଖୋଲିଲା ବେଳକୁ ପ୍ରାୟ ସବଜେକ୍ଟ ଅଧା ହେଇଯାଇଥିବ। ସେଥିପାଇଁ ମୋ ପୁଅକୁ କହୁଥିଲି ବହି ନେଇ ଆସିବ, ଆଉ ତ ତାର ଆଡ଼ମିସନ୍ ହେବ। ଜୟ ଜୟ। ମୋ ମାମୁନି ଆସିଲାଣି ସ୍କୁଲକୁ, ମୁଁ ବାଡ଼ି ପଟକୁ ପଳେଇ ଆସିଛି। ଏଇଠି ଆମ ମାମୁନି ଛିଡ଼ା ହେଇଛି ଆମ ଘର ପାଖରେ। ମାମୁନି, ସ୍କୁଲରୁ ଆସିଲୁଣି? ସ୍କୁଲରୁ ଆସିଲାଣି ଆଉ ଏବେ ଆସିକି ପହଞ୍ଚିଲା। ଏଇଠି ପୂଜା ଦୌଡ଼ୁଛି। ପୂଜା, କ'ଣ ପାଇଁ ଦୌଡ଼ୁଛୁ? ଆଲୋ ରୁଜା, ଦୌଡ଼ୁଛୁ? ରୁଜା ଏଠି ଦୌଡ଼ୁଛି। ଏଠି ପଳେଇ ଆସିଛି ମୁଁ ଆମ ବାଡ଼ି ପଛପଟକୁ। ଏଇଠି ଦେଖନ୍ତୁ ଆମର ଭିଉଟା କେତେ ସୁନ୍ଦର ଦେଖାଯାଉଛି ବାଡ଼ି ପଛପଟଟା। ଆଉ ପିଲାମାନେ ଏଇଠି ଆସିକି ଡିଆଁ ଡେଇଁ କରୁଛନ୍ତି ମାନେ ପଛପଟରେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ପଛପଟ, ବାଡ଼ି ପଛପଟଟା। ପାଣି ତ ଏବେ କମି ଯାଇଛି, ମାନେ ଏଇଠି ପାଣି ପୁରା ପଳେଇ ଆସେ। କ'ଣ ପାଇଁ ଡେଉଁଛ? ଆରେ, ଭାଗ ନେଇଛୁ ନା କ'ଣ? ଏଇଠି ଦେଖନ୍ତୁ କେମିତି ଲାଗୁଛି ଆମ ଘର ପାଖର ଏଇ ଭିଉଟା, କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ହେଇ ଆସିଲାଣି ବୋଲି ସେଥିପାଇଁ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ ଆମ ଘର ପଛପଟ ଏଇଟା। କ'ଣ ମାନେ ଡେଇଁକି ପ୍ରାକ୍ଟିସ୍ କରୁଛୁ? ଆରେ ହଉ ଡିଆଁ। ପିଲା ସବୁ ଡେଇଁକି ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ସ୍କୁଲରେ ବୋଧେ ଫଙ୍କସନ୍ ହେବ, ଭାଗ ନେବେ ପିଲା ସବୁ। ଡେଇଁକି ପ୍ରାକ୍ଟିସ୍ କରୁଛନ୍ତି। ରୁଜା, ତୁ ଡେଉଁଛୁ ହେଲେ?
ତାପରେ ହାଇ ଜମ୍ପ ପ୍ରାକ୍ଟିସ୍ କରିବ।
କ'ଣ ପାଇଁ ତମ ସ୍କୁଲରେ ଭାଗ ନେଉଛ ନା କ'ଣ? କୋଉ ଦିନ?
ରହିଲାନି, ଆଗରୁ ପ୍ରାକ୍ଟିସ୍ କରିଦେଲେ ଅଧିକ।
ପୂଜାଟା ପୁଟୁଳିଟା, ସେଟା ଡେଇଁ ପାରିବ ଅଛି।
ମତେ 21.2 0।
ହଉ, ଆଉ ତାପରେ ତୁ ଡେଇଁବୁ ନା କ'ଣ? ହଁ, ଡିଆଁ।
ଡେଇଁକି ପ୍ରାକ୍ଟିସ୍ କରୁଛନ୍ତି, ମାନେ ଭାଗ ନେବେ ସବୁ ସ୍କୁଲରେ ଯେଉଁ ଆନୁଆଲ୍ ଫଙ୍କସନ୍ ଆମର ହୁଏ, ସେଇଥିରେ ଭାଗ ନେବେ। ପିଲା ଡେଉଁଛନ୍ତି, ଡେଇଁକି ପ୍ରାକ୍ଟିସ୍ କରୁଛନ୍ତି।